ଅଣ୍ଡାରେ ମେନ୍ ହେଲା ଝୋଳ। ଝୋଳଟା ଟିକେ ବହଳିଆ, ଥିକ୍ ଆଉ ଟେଷ୍ଟି ହେଲେ ଅଣ୍ଡା କରି ଭଲ ଲାଗିବ। ଚାଲନ୍ତୁ, ସୁନ୍ଦର ଭାବରେ ଅଣ୍ଡା କରି, ଅଣ୍ଡା ତରକାରୀ ଆଜି ଭିଡ଼ିଓରେ ବନେଇବା। ମୁଁ ବର୍ତ୍ତମାନ କ'ଣ କରିଛି ନା, ସିଝେଇକି 16ଟି ଅଣ୍ଡା ତା ଖୋଳପା ଛଡ଼େଇକି ରଖିଦେଇଛି। ବର୍ତ୍ତମାନ କ'ଣ କରିବା, ତେଲ ପକେଇକି ଅଣ୍ଡାକୁ ପ୍ରଥମେ ଲାଲ ଲାଲ କରିକି ଭାଜିଦେବା। ବାସ୍, ଅଣ୍ଡା ଟିକେ ଲାଲ ଲାଲ ପୋଡ଼ ପୋଡ଼ କରିକି ଭାଜିଦେବା। ଜିରା। ତାପରେ ସେଇ ତେଲରେ କ'ଣ କରିବା ନା, ଗୋଟା ମସଲା, ଜିରା ଦେଇକି ପିଆଜକୁ ଭଲ ଭାବରେ ଭାଜିବା ଲାଲ ହେଲା ପର୍ଯ୍ୟନ୍ତ। ଲୁଣ, ଭେରସୁଙ୍ଗା ପତ୍ର। ତାହେଲେ ଇଏ ଗଲା ଅଦା, ରସୁଣ ଆଉ ଗୋଡ଼ି ପିଆଜର ପେଷ୍ଟ। ପକା। ଲାଲ ଲାଲ ଟମାଟୋକୁ ଭଲ ଭାବରେ ପେଷ୍ଟ କରାହେଇଛି। ହଳଦୀ, ଯେମିତି କଞ୍ଚା ବାସ୍ନା ବିଲକୁଲ ରହିବନି ଅଦା ରସୁଣ, ତା ଭଲ ଭାବରେ ଭାଜିକି ଧୀରେ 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 ଦୁପୁ ଦୁପୁ ଜାଳରେ ଭଲ ଭାବରେ ମସଲାକୁ କଷି କଷି ତାର ଯେମିତି ବିଲକୁଲ କଞ୍ଚା ବାସ୍ନା ରହିବନି। ଧନିଆ, ଲଙ୍କା, ହଳଦୀ, ଜିରା ଗୁଣ୍ଡର ଇଏ ହେଲା ମିଶ୍ରଣ। ତାକୁ ମୁଁ ଟିକେ ପାଣିରେ ଗୋଳେଇକି ରଖିଦେଇଛି, ଆକୁ ଦେଇଦେବା। ଝୋଳ ମୁତାବକ ବାସ୍ ପାଣି ଦେଇକି ତୁପୁ ତୁପୁ ଜାଳିଲେ ଛାଡ଼ିଦେବେ। 15 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଅଣ୍ଡା ପକେଇବା, ଝୋଳ ହେଇଗଲାଣି।
ବେବି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି,
ବଢ଼ିଆ ହେଇଛି, ଟେଷ୍ଟି।
ଜବରଦସ୍ତ ହେଇଛି, ଜବରଦସ୍ତ ହେଇଛି।
ଟେଷ୍ଟି।